ତତ୍ତ୍ୱಂ ଯୋଗିନାಂ ଭୈ ଚାଶାକ୍ତତତ୍ତ୍ୱ ଚ ବୌଦ୍ଧାନାं ପ୍ରଣବତಂ ଫଳಂ ସର୍ବବେଦାନ୍ତକଲ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନ୍ତତତ୍ତ୍ୱं ହଂସତତ୍ତ୍ୱं ହରିହରନିମିतं ଶ୍ରୀପତି ପାତୁ ନିତ୍ୟं କଳିକୁଳଘୋରं ଶ୍ରୀ।
ଅପେକ୍ଷା ନ କରି ଆପଣମାନଙ୍କ ଭିତରେ ବ୍ୟବଧାନ ସୃଷ୍ଟି ନ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଅନୁମତି ଚାହୁଁଛୁ ଅତିଥିମାନଙ୍କଠୁ।
ଅତିଥିମାନେ ଅଛନ୍ତି। ଆଜି ଯେଉଁ ଅତିଥିମାନେ ଅଛନ୍ତି, ପ୍ରଥମେ ମୋର କର୍ତ୍ତବ୍ୟ ହେଉଛି ସେମାନଙ୍କର ପରିଚୟ ପ୍ରଦାନ କରିବା। ମୋ ବାଁ ପଟରେ ପ୍ରଥମେ ଯିଏ ଅଛନ୍ତି ତାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ଗାଁର ବୋହୂ, ଗାଁର ଝିଅ।
ତିଆରି କରିବା ଲୋକ ଅଛନ୍ତି ବିଧାୟକ ଡକ୍ଟର ଅରୁଣ କୁମାର ସାହୁ।
ନିରୁପମ ଖଟେଇ ମ୍ୟାଡ଼ାମ ମହୋଦୟା ଏବଂ ଏ ପଞ୍ଚାୟତର ସରପଞ୍ଚ ସଦାବାବୁ।
ବ୍ୟକ୍ତିର ଜୀବନ ପାଇଁ, ଜନଜୀବନ ପାଇଁ କେତେ ଆବଶ୍ୟକ ସେ
ଅଛି, କିନ୍ତୁ ଗୋଟେ ରାଜପାଟଣା ପଞ୍ଚାୟତ ମହୋତ୍ସବ ଗୋଟେ ସାଧାରଣ।
ତାପରେ ଏଇ ମହୋତ୍ସବକୁ ରୁଦ୍ଧିମନ୍ତ କରିଥିବା ଏବଂ ମହୋତ୍ସବକୁ ଆଗେଇ ନେବା ପାଇଁ ଯେଉଁ ସାହାଯ୍ୟ ସହଯୋଗ ଟିକେ ଥାଏ, ସେ ଆଉ କେହି
ମହୋତ୍ସବ ଆହୁରି ଉନ୍ନତି ଆଣୁ ଏବଂ ଏହାକୁ ବୃହତ୍ତ।
ରଜ, ଦୋଳ ପୂର୍ଣ୍ଣିମା, ଦଶହରା କେବେ ହବ, ପିଠାପଣା କରି ଆମେ ଘରେ ମଉଜ ମଜଲିସି କରିବା।
ତାଙ୍କର ସିଏ ଆଜି ଆସିଛନ୍ତି ଅନୁରୋଧ ରକ୍ଷା କରି ଏବଂ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ବି ଆସିଛନ୍ତି।
ଯେତିକି ବଡ଼ ଏଇ ମହୋତ୍ସବ ସେଇ ବରାବର ହବ। ଆପଣମାନେ ପାଖାପାଖି ଅନୁମାନ କରି ଷ୍ଟଲ୍ ଯଦି ଦେଖିବେ 100ରୁ ଅଧିକ।
ଆମର ମୁଖ୍ୟ ଉନ୍ନୟନ ଅଧିକାରୀ।
ତାଙ୍କର ଢେର ସୁନାମ ରହିଛି। ତାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପୃଷ୍ଟି।
ଶ୍ରୀଯୁକ୍ତ ଯଯାତି କେଶରୀ ମହାପାତ୍ର, ନୟାଗଡ଼ ଦର୍ପଣ ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ଦେବଦତ୍ତ ପଣ୍ଡା ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ପରିଷଦ ନୟାଗଡ଼।
ଆରେ ତାର ମୋମେଣ୍ଟ ଆସିଛି କି? ମୋମେଣ୍ଟ ନାହିଁ, ମନ ଇଚ୍ଛା ତମେ କରିବ।
ଥିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି ସେଇ ହିସାବରେ ସରପଞ୍ଚ ବହୁତ। ମ୍ୟାଡ଼ାମ ବିରଜ ଲକ୍ଷ୍ମୀ ସାହୁ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର।
ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁ ଭାଇ, ନିରୁପମ।
ବନ୍ଧୁ ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ନିହାର ରଞ୍ଜନ ପଟ୍ଟନାୟକ ରିପୋର୍ଟର, ଶ୍ରୀଯୁକ୍ତ ରଜତ କୁମାର ପଟ୍ଟନାୟକ, ପ୍ରଜାତନ୍ତ୍ର ରିପୋର୍ଟର।
ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ତାପରେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ସେ ଆପଣଙ୍କ ଅଞ୍ଚଳର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି, ଆମର ମାନଙ୍କ କମିଟି ଭିତରୁ ଜଣେ ଆୟୋଜକ। ଏହାପରେ ଶ୍ରୀଯୁକ୍ତ ସରୋଜ।
ଗ୍ରାମ ପଞ୍ଚାୟତ ସ୍ତରୀୟ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଗୋଟେ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଅନନ୍ୟ କହିବା ପାଇଁ ଗଲେ ଚଳେ, କାହିଁକିନା ମୁଁ ମୋର ବକ୍ତବ୍ୟରେ ଆଜି ରଖିଥିଲି ଯେ ମୋର ଦୀର୍ଘ ଗୋଟେ 25-26 ବର୍ଷର ଚାକିରି ଜୀବନ ଭିତରେ ମୁଁ ଯେତିକି ଗୋଟିଏ 7-8 ଗୋଟି ଜିଲ୍ଲା ବୁଲି ଆସିଛି, ସେଥିମଧ୍ୟରେ ସେଇ ଜିଲ୍ଲାମାନଙ୍କରେ ମୁଁ କେବେ ଦେଖିନାହିଁ ଯେ କେଉଁଠି ପଞ୍ଚାୟତ ସ୍ତରରେ ଗୋଟେ ବାର୍ଷିକ ମହୋତ୍ସବ ହେବାର। ତେଣୁ ଆୟୋଜକ ବନ୍ଧୁମାନଙ୍କୁ ଅତ୍ୟନ୍ତ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଯେ ସେମାନେ ପଞ୍ଚାୟତ ସ୍ତରରେ ଏଭଳିଆ ଗୋଟେ ବୃହତ୍ ଧରଣର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକି ପଞ୍ଚାୟତ ମହୋତ୍ସବ ହିସାବରେ କରିଆସୁଛନ୍ତି। ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏହି କାର୍ଯ୍ୟକ୍ରମ ଆଗାମୀ ବର୍ଷମାନଙ୍କରେ ଅତ୍ୟନ୍ତ ଉଚ୍ଚକୋଟୀର ହେଉ, ଉନ୍ନତ ମାନର ହେଉ ଏବଂ ଏହା ଚିରସ୍ଥାୟୀ ହେଇକି ରହୁ, ବର୍ଷ ବର୍ଷ ଧରିକି ଚାଲୁ।
ବ୍ଲକର ଗୋଟେ ପଞ୍ଚାୟତରେ ଗୋଟେ ମହୋତ୍ସବ, ଗୋଟେ ନିଆରା ପଦକ୍ଷେପ। 194ଟି ପଞ୍ଚାୟତରେ ଗୋଟେ ନୟାଗଡ଼ ବ୍ଲକର ପଞ୍ଚାୟତ ଯେଉଁଠି ଏଭଳି ଭବ୍ୟ ଆୟୋଜନ କରାଯାଇପାରୁଛି। ଏହା ସୂଚଉଛି ଯେ ଆମେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱଚ୍ଛଳ ହେଉଛେ ଏବଂ ପ୍ରଗତିର ମୁଖ୍ୟ ଧାରାରେ ସମସ୍ତ ପଞ୍ଚାୟତର ମୁଖ୍ୟାଳୟ ଯୋଡ଼ି ହେଉଛି ଏବଂ ଆସନ୍ତା